ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣ ଏମିତି ଗୋଟେ ଟିପ୍ସ ବିଷୟରେ ଜାଣିବେ, ଯାହାକୁ ଫଲୋ କରିବା ଦ୍ୱାରା ଆପଣଙ୍କର ଆସିଡ଼ିଟିର ସମସ୍ୟା କମିବା ସହିତ ଆପଣଙ୍କର ଗ୍ୟାସ୍ର ସମସ୍ୟା ମଧ୍ୟ କମିଥାଏ। ଯଦି ଆପଣଙ୍କ ପେଟରେ ବହୁତ ଅଧିକା ଜଳାପୋଡ଼ା ହେବାର ସମସ୍ୟା ହେଉଛି, ଖାଇସାରିବା ପରେ ବିଶେଷ କରି ଆପଣଙ୍କୁ ବହୁତ ଅଧିକା ଟାଇଟ୍ ଫିଲିଂ ଲାଗୁଛି ଏବଂ ଖାଇସାରିବା ପରେ ଆପଣଙ୍କର ଅନକମ୍ଫର୍ଟ ଫିଲ୍ ହେଉଛି, ତେବେ ସେ ସବୁ ସମସ୍ୟା ଦୂର ହୋଇପାରିବ ଯଦି ଏ ଟିପ୍ସକୁ ଆପଣମାନେ ଫଲୋ କରୁଛନ୍ତି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓ ଏବଂ ଜାଣିବା କ'ଣ ସେ ଟିପ୍ସ, ଯାହାଦ୍ୱାରା କି ଆପଣଙ୍କର ଆସିଡ଼ିଟି ଏବଂ ଗ୍ୟାସ୍ର ସମସ୍ୟା, ଏଇ ଦୁଇଟା ଯାକ ସମସ୍ୟା ରିମୁଭ୍ ହୋଇପାରିବ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ଏହିପରି ହେଲ୍ଥ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ। ଏହା ସହିତ ଯଦି ଆପଣମାନେ କାହାକୁ ବର୍ଥଡେ ୱିଶ୍ କରିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ଦେଖନ୍ତୁ ଫ୍ରେଣ୍ଡସ୍, ଟିପ୍ସ ବିଷୟରେ ତ ନିଶ୍ଚିତ ଭାବରେ ଜାଣିବେ, କିନ୍ତୁ ଫାର୍ଷ୍ଟ ଆପଣମାନେ ଆସିଡ଼ିଟିର ଗୋଟେ ବଡ଼ କାରଣ ବିଷୟରେ ବି ବୁଝିନେବା ଦରକାର ଯେ କାହିଁକି ଆପଣଙ୍କର ଏତେ ଅଧିକା ଆସିଡ଼ିଟି ହେଉଛି। ମୁଁ ସବୁବେଳେ ଆପଣଙ୍କୁ କହିଛି, ଭୋକ ପେଟରେ ଆପଣମାନେ ରହିବେନି। ଯଦି ଭୋକ ପେଟରେ ରହିବେ, ତେବେ ଆସିଡ଼ିଟିର ସମସ୍ୟା ଆପଣଙ୍କର ବହୁତ ଅଧିକା ବଢ଼ିଥାଏ। ଠିକ୍ ସେମିତି ଯଦି ଆପଣମାନେ ଓଭର ଇଟିଂ କରିବେ, ବହୁତ ଅଧିକା ଖାଦ୍ୟ ଖାଇବେ, ତେବେ ବି ଆପଣଙ୍କର ଆସିଡ଼ିଟିର ସମସ୍ୟା ଏବଂ ଗ୍ୟାସ୍ର ସମସ୍ୟା ବଢ଼ିଥାଏ। ଗ୍ୟାସ୍ର ସମସ୍ୟା କଥା ଏଠି ମୁଁ କାହିଁକି କହୁଛି? କାରଣ ଆଜିର ଟିପ୍ସ ଆପଣଙ୍କର ଗ୍ୟାସ୍ର ସମସ୍ୟାକୁ ମଧ୍ୟ ରିମୁଭ୍ କରେ। ସେଥିପାଇଁ ମୁଁ ଗ୍ୟାସ୍ କଥା ବି ଏଠି କହୁଛି। ଯେତେବେଳେ ବି ଆପଣମାନେ ଅଧିକ ସମୟ ଭୋକରେ ରହିଯାଆନ୍ତି, ତାପରେ ଯେତେବେଳେ ଆପଣମାନେ ଓଭର ଇଟିଂ କରିଦିଅନ୍ତି, ତ ଓଭର ଇଟିଂ କରିବା ପରେ ସବୁବେଳେ ଆପଣଙ୍କ ପେଟ ଟାଇଟ୍ ଫିଲିଂ ପରି ଲାଗେ ଏବଂ ଆସିଡ଼ିଟିର ସମସ୍ୟା ଆପଣଙ୍କୁ ହେଇଯାଏ। ଆମ୍ବିଳା ଢିକାର ଲାଗିବ ଆପଣଙ୍କୁ, ଛାତି ତଳେ ଜଳାପୋଡ଼ା ହେବାର ସମସ୍ୟା ଲାଗିବ, ପେଟ ବି ଆପଣଙ୍କର ବେଳେବେଳେ ପୋଡ଼ିଥାଏ। ଏହା ସହିତ ବହୁତ ଅଧିକା ଟାଇଟ୍ ହେବାରୁ ପେଟ ଆପଣଙ୍କୁ ବହୁତ ଅନକମ୍ଫର୍ଟ ମଧ୍ୟ ଫିଲ୍ ହେଇଥାଏ। କିଛି ବି କାମ ଆପଣମାନେ କରିପାରନ୍ତିନି। ତେବେ ଆପଣମାନେ କରିବେ କ'ଣ? Over eating is very bad. ସବୁବେଳେ ମୁଁ ଏଇ ଗୋଟେ କଥା ଅନେକ ଭିଡ଼ିଓରେ କହିଛି, ଆଜି ବି କହୁଛି, କାରଣ ଓଭର ଇଟିଂ ଆପଣଙ୍କର ଷ୍ଟମାକକୁ ସବୁବେଳେ ଖରାପ କରିବ। ସବୁବେଳେ ଆପଣମାନେ ଦେଖିବେ, ଯେତେବେଳେ ବି ଆପଣମାନେ ଖାଦ୍ୟ ଖାଉଛନ୍ତି, ସେଇଟା ମେଜର ମିଲ୍ ହେଉ କିମ୍ବା ମାଇନର ମିଲ୍ ହେଉ, ଯେକୌଣସି ଟାଇମ୍ରେ ଆପଣମାନେ ଖାଉଛନ୍ତି, ବ୍ରେକଫାଷ୍ଟ ଖାଇଲେ, ଲଞ୍ଚ ଖାଇଲେ, ଡିନର ଖାଉଛନ୍ତି କିମ୍ବା ବ୍ରଞ୍ଚ ଟାଇମ୍ରେ ଆପଣମାନେ ଯାହା ବି ଖାଉଛନ୍ତି କିମ୍ବା ସନ୍ଧ୍ୟା ସମୟରେ ଆପଣମାନେ ଯାହା ବି ଖାଉଛନ୍ତି, ଯେତେବେଳେ ବି ଆପଣମାନେ ଖାଉଛନ୍ତି, ଆପଣଙ୍କ ଷ୍ଟମାକ୍ ଆଦୌ ବି ଫୁଲ୍ ନ ହେବା ଦରକାର। ଯେମିତି ଆପଣଙ୍କୁ ଭୋକ ଲାଗୁଛି ଏବଂ ଖାଇବା ପରେ ବି ଆପଣଙ୍କୁ ଅଳ୍ପ କିଛି ଭୋକ ଲାଗୁଥିବ, ଏଇ ଟାଇପ୍ର ଯଦି ଆପଣମାନେ ଖାଇବେ, ଆପଣମାନଙ୍କର ଷ୍ଟମାକ୍ ସବୁବେଳେ ଠିକ୍ଠାକ୍ ରହିବ। ନା ଆସିଡ଼ିଟି ହେବ, ନା ଗ୍ୟାସ୍ ହେବ, ନା କୌଣସି ପ୍ରକାର ସମସ୍ୟା ଆପଣଙ୍କୁ ହେବ। କାରଣ ଯଦି ଓଭର ଇଟିଂ ଆପଣମାନେ କରିବେ, ଷ୍ଟମାକ୍କୁ 100% ଫୁଲ୍ କରିବେ, ତେବେ ଆପଣଙ୍କର ଖାଦ୍ୟ ହଜମ ହେବାରେ ବହୁତ ଲେଟ୍ ହେବ, ଆସିଡ୍ ଅଧିକ ନିର୍ଗତ ହେବ। କାରଣ ଆପଣଙ୍କ ଷ୍ଟମାକ୍କୁ ଏତିକି ଲାଗିବ ଯେ ଆପଣଙ୍କ ଷ୍ଟମାକ୍ ବହୁତ ଅଧିକା ଫୁଲ୍ ଅଛି ଏବଂ ସେଥିପାଇଁ ବହୁତ ଅଧିକା ହାଇଡ୍ରୋକ୍ଲୋରିକ୍ ଏସିଡ୍ ବି ଦରକାର। ଯେତେ ଅଧିକ ହାଇଡ୍ରୋକ୍ଲୋରିକ୍ ଏସିଡ୍ ତିଆରି ହେବ, ସେତେ ଅଧିକ ଆସିଡ଼ିଟିର ସମସ୍ୟା ବି ହେବ। ସେଥିପାଇଁ ତ ଓଭର ଇଟିଂ କରିବା ସବୁବେଳେ ମନା କରାଯାଏ ଏଥିପାଇଁ ଯେ ଓଭର ଇଟିଂ କରିବା ଦ୍ୱାରା ଅଧିକ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ, ଅଧିକ ଆସିଡ୍ ଉତ୍ପନ୍ନ ହୋଇଥାଏ, ଆସିଡ଼ିଟିର ସମସ୍ୟା ବି ଏଥିରେ ହେବ ଏବଂ ଗ୍ୟାସ୍ର ସମସ୍ୟା ବି ହେଇଥାଏ। ଯଦି ଆପଣମାନେ ଓଭର ଇଟିଂ କରୁଛନ୍ତି ଏବଂ ବହୁତ ଅଧିକା ଗ୍ୟାସ୍ ଆପଣଙ୍କର ଉତ୍ପନ୍ନ ହେଇଯାଇଛି, ତ ସେଥିପାଇଁ ଆପଣମାନେ କ'ଣ କରିବେ? ଏଇ ଟିପ୍ସକୁ ଫଲୋ କରନ୍ତୁ, ଯାହା ଏବେ ଆପଣମାନେ ଜାଣିବେ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠାରେ ଜିରା ଗୋଟେ ଚାମଚ, ଲେମ୍ବୁ ଫାଳେ ଏବଂ ଡାଲଚିନି ଛୋଟ ଖଣ୍ଡେ ନେଇଛି। ଲେମ୍ବୁ ଫାଳେର ମାନେ ହେଲା ଯେ ଗୋଟେ ଲେମ୍ବୁର ଚାରି ଭାଗରୁ ଭାଗେ ମୁଁ ଏଠାରେ ନେଇଛି, କାରଣ ଲେମ୍ବୁଟି ବହୁତ ବଡ଼ ଥିଲା। ଏବଂ ସବୁବେଳେ ଲିମିଟ୍ରେ କ୍ୱାଣ୍ଟିଟି ଆପଣମାନେ ରଖିବେ। ଛୋଟ ଖଣ୍ଡେ ଡାଲଚିନି, ଜିରା ଗୋଟେ ଚାମଚ, ଅଧିକ କ୍ୱାଣ୍ଟିଟି ଆଦୌ ବି ନେବେନି। ତ ଆପଣଙ୍କ ପାଖରେ ଯାହା ବି ବର୍ତ୍ତନ ଅଛି, ଆପଣ ସେଥିରେ ଗୋଟେ ଗ୍ଲାସ୍ ପାଣି ଗରମ କରନ୍ତୁ, ଗ୍ୟାସ୍ ଉପରେ ଚଢ଼ାନ୍ତୁ। ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ନେଇଗଲି ସସ୍ପେନ୍ରେ ଏବଂ ତାକୁ ଗ୍ୟାସ୍ ଫ୍ଲେମ୍ ଉପରେ ରଖିଦେଲି, ଯେଉଁଥିରେ କି ସେଇଟା ଗରମ ହେବାକୁ ଲାଗିବ। ଯେତେବେଳେ ଗରମ ହେଇଯିବ କିଛି ମାତ୍ରାରେ ପାଣି, ତ ସେତେବେଳେ ଆପଣମାନେ ସେଥିରେ ଗୋଟେ ଚାମଚ ଜିରା ପକାଇଦେବେ। ଏଠି ମୁଁ ଗୋଟେ ଚାମଚ ଜିରା ପାଣିରେ ପକାଇଛି ଏବଂ ତାକୁ ଗରମ ହେବା ପାଇଁ ଛାଡ଼ିଦେବି। କିଛି ସମୟ ପରେ ଯେତେବେଳେ ଗରମ ହେଇଯିବ ପାଣି, ତ ସେଥିରେ ଅଲରେଡ଼ି ଜିରା ବି ଫୁଟିବାକୁ ଲାଗିବ ଏବଂ ଜିରା ଯେତେବେଳେ ଭଲ ଭାବରେ ଫୁଟିବାକୁ ଲାଗିବ, ତ ସେଥିରେ ଛୋଟ ଖଣ୍ଡେ ଡାଲଚିନି ପକାଇଦେବି। ଯେତେବେଳେ ଉଭୟ ଭଲ ଭାବରେ ଫୁଟିଯିବେ, ତ ସେତେବେଳେ ଆପଣଙ୍କ କଲର୍ ବି ବହୁତ ଚେଞ୍ଜ ଦେଖାଯିବ ଏବଂ ବହୁତ ଭଲ ଭାବରେ ଏଇଟା ଫୁଟିବା ଦରକାର। ଯେତେବେଳେ ପୁରା ଭଲ ଭାବରେ ଫୁଟିଯିବ, ଅର୍ଥାତ୍ 100 ଡିଗ୍ରୀ ସେଲସିୟସରେ ଯେତେବେଳେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିଯିବ, ତାପରେ ଆପଣମାନେ ଫ୍ଲେମ୍କୁ ଟିକେ ଲୋ କରିଦେବେ। ଲୋ କରିଦେବାର ଅର୍ଥାତ୍ ହେଲା ପୁରା ଲୋ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ରଖିବେ। ଫାର୍ଷ୍ଟ ଦେଖନ୍ତୁ, ଆପଣଙ୍କୁ ହାଇ ଫ୍ଲେମ୍ରେ ରଖିବାର ଅଛି ଏବଂ ହାଇ ଫ୍ଲେମ୍ରେ 5 ମିନିଟ୍ ଫୁଟିବା ପରେ ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ।
ଯେଉଁଥିରେ କି ଜିରା ଏବଂ ଡାଲଚିନିର ଯେତେ ସବୁ ଔଷଧୀୟ ଗୁଣ ରହିଛି, ସାରାଂଶ ରହିଛି, ସିଏ ସବୁ ଏ ପାଣିକୁ ପଳେଇ ଆସିବ। ଆପଣମାନେ ଜାଣିଛନ୍ତି ଜିରା ଏବଂ ଡାଲଚିନି ପେଟ ପାଇଁ କେତେ କାମ କରେ, ଗ୍ୟାସ୍ ରିମୁଭ୍ କରିବ, ଆସିଡ଼ିଟିକୁ ରିମୁଭ୍ କରିବ। ତ ଏଠି ଦେଖନ୍ତୁ, ମୁଁ ଯେତେବେଳେ ଫୁଟିଗଲା ସେ ପାଣିକୁ ମୁଁ ଛାଣି ବି ଦେଇଛି। କଲର୍ ଦେଖିପାରୁଥିବେ ଆପଣ, କେତେ ସୁନ୍ଦର କଲର୍ ଆସିଛି। ଯେତେବେଳେ ଟିକେ ଥଣ୍ଡା ହେଇ ଆସିବ, ଅର୍ଥାତ୍ 100 ଡିଗ୍ରୀ ସେଲସିୟସ୍ରୁ ଯେତେବେଳେ 70 କିମ୍ବା 80 ଡିଗ୍ରୀ ସେଲସିୟସ୍କୁ ଖସି ଆସିବ ଟେମ୍ପରେଚର୍, ତାପରେ ହିଁ ଆପଣମାନେ ଲେମ୍ବୁ ଯାହା ବି ଆପଣ ନେଇଥିବେ, ତ ତାକୁ ଆପଣମାନେ ସେଥିରେ ଚିପୁଡ଼ି ଦେବେ। କାରଣ ଅତ୍ୟଧିକ ଗରମରେ ଯଦି ଆପଣମାନେ ଲେମ୍ବୁ ଚିପୁଡ଼ିବେ, ତ ସେଇଟା ଟିକେ ଟେଷ୍ଟରେ ପିତା ହେଇଯାଏ, ଟେଷ୍ଟ ଆପଣଙ୍କୁ ଭଲ ଲାଗିବନି। ସେଥିପାଇଁ ଟେଷ୍ଟ ଟିକେ ଭଲ ଲାଗୁ, ଆପଣମାନେ ଟିକେ ଯେତେବେଳେ ଟେମ୍ପରେଚର୍ କମିବ, ତାପରେ ହିଁ ଆପଣମାନେ ଲେମ୍ବୁ ଫାଳେ ଚିପୁଡ଼ିକି ତାକୁ ଭଲ ଭାବରେ ମିକ୍ସ କରିବେ। ଏ ଯେଉଁ ସଲ୍ୟୁସନ୍ଟା ଆପଣମାନେ ତିଆରି କଲେ, ଏଇ ସଲ୍ୟୁସନ୍କୁ ଆପଣମାନେ ଯେତେବେଳେ ବି ଆପଣଙ୍କର ଗ୍ୟାସ୍ ହେଉଛି, ବହୁତ ଅଧିକା ଟାଇଟ୍ ଫିଲିଂ ଲାଗୁଛି ପେଟ, ତ ଆପଣମାନେ ତିଆରି କରିକି ପିଇବେ, ଫ୍ରେଶ୍ ବନେଇବେ, ଫ୍ରେଶ୍ ପିଇବେ। କିମ୍ବା ଯେତେବେଳେ ଆପଣଙ୍କର ଆସିଡ଼ିଟିର ସମସ୍ୟା ଅଧିକ ହେଉଛି, ହାର୍ଟ ବର୍ଣ୍ଣର ସମସ୍ୟା ହେଉଛି, ପେଟ ବହୁତ ଗରମ ପରି ଲାଗୁଛି, ପୁରା ପୋଡ଼ିବା ପରି ଲାଗୁଛି, ତ ସେତେବେଳେ ଆପଣମାନେ ଏହାକୁ ବନେଇ କରି ପିଇପାରିବେ। ଉଭୟ ଆସିଡ଼ିଟିର ସମସ୍ୟା ଏବଂ ଗ୍ୟାସ୍ର ସମସ୍ୟା ଉଭୟରେ ବହୁତ ବଢ଼ିଆ କାମ କରିବ ଏଇଟା ଏବଂ ସଙ୍ଗେ ସଙ୍ଗେ ଆପଣଙ୍କୁ ରିଲିଫ୍ ମିଳିବ। ଗ୍ୟାସ୍ ଯାହା ବି ଥିବ ଆପଣଙ୍କର ବାହାରିବାକୁ ଲାଗିବ, ଆସିଡ଼ିଟି ବର୍ଣ୍ଣ ଆପଣଙ୍କର କମିଯିବ। କାରଣ ଏସବୁ ଲେମ୍ବୁ, ଜିରା ଏବଂ ଡାଲଚିନି ଏସବୁ ହେଉଛନ୍ତି ଆୟୁର୍ବେଦରେ ଔଷଧି ଭାବରେ କାମ କରନ୍ତି। ଜିରା ଏବଂ ଡାଲଚିନି ଆପଣଙ୍କର ଗ୍ୟାସ୍ ଆସିଡ଼ିଟିକୁ କମାଏ। ଏହା ସହିତ ଲେମ୍ବୁ ଆପଣଙ୍କର ପେଟକୁ ଥଣ୍ଡା କରେ, ଯାହାଦ୍ୱାରା କି ଓଭରଅଲ୍ ଯେତେ ସବୁ ସମସ୍ୟା ରହିଛି ଆପଣଙ୍କର ପେଟର, ବହୁତ ଅଧିକା ଜଳାପୋଡ଼ା ହେଉଛି, ଆପଣଙ୍କୁ ବହୁତ ଅଧିକା ଅନକମ୍ଫର୍ଟ ଫିଲ୍ ହେଉଛି, ତ ସେଇ ସବୁ ସମସ୍ୟା ଆପଣଙ୍କର ଦୂର ହେଇପାରିବ କେବଳ ଏଇ ଟିପ୍ସକୁ ଫଲୋ କଲେ।
ଦେଖିଲେ ତ ଫ୍ରେଣ୍ଡସ୍, କେତେ ଇଜିଲି ଏ ଟିପ୍ସକୁ ଆପଣମାନେ ତିଆରି କରିପାରିବେ ଏବଂ ଏହାକୁ ଆପଣମାନେ ଡେଲି ରେଗୁଲାର ବେସିସ୍ରେ କିଛି ଦିନ ପିଅନ୍ତୁ, ଯେଉଁଥିରେ କି ଆସିଡ଼ିଟିର ସମସ୍ୟା ଆପଣଙ୍କର କମିଯିବ। ଯଦି ଡେଲି ଆପଣମାନେ ନ ପିଉଛନ୍ତି, ତେବେ ବି ଯେଉଁ ସମୟରେ ଆପଣଙ୍କର ପେଟ ବହୁତ ଅଧିକା ଟାଇଟ୍ ଲାଗୁଛି, ଆପଣଙ୍କୁ ବହୁତ ଅଧିକା ଭୋକ ହେଉଥିଲା, ତ ଆପଣମାନେ ଓଭର ଇଟିଂ କରିଦେଲେ କିମ୍ବା ଆପଣମାନେ ଏମିତି କିଛି ଅଏଲି ଫୁଡ଼୍ ଖାଇଦେଇଛନ୍ତି, ଜଙ୍କ ଫୁଡ଼୍ ଖାଇଦେଇଛନ୍ତି, ଯେଉଁଥିରେ କି ପେଟ ଅଧିକା ଟାଇଟ୍ ହେଇଯାଇଛି, ଆପଣଙ୍କର ଗ୍ୟାସ୍ ହେଇଯାଇଛି, ତ ଏଇ ଟିପ୍ସକୁ ଆପଣମାନେ ଫଲୋ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ସବୁବେଳେ ମୁଁ କହି ରଖେ ଯେ ପେଟ ଟାଇଟ୍ ହେବାକୁ ଆପଣମାନେ ଦେବେ ହିଁ କାହିଁକି? ଓଭର ଇଟିଂ କରିବା ହିଁ କାହିଁକି? ନା ପେଟ ଆପଣଙ୍କର ଟାଇଟ୍ ହେବ କାହିଁକି, ନା ଗ୍ୟାସ୍ ଉତ୍ପନ୍ନ ହେବ, ନା ଆସିଡ଼ିଟିର ସମସ୍ୟା ହେବ। ଅଏଲି ଫୁଡ଼୍ ଏତେ ମାତ୍ରାରେ ଆପଣ ଖାଇବେ ହିଁ କାହିଁକି? ଅଏଲି ଫୁଡ଼୍ ଖାଆନ୍ତୁ, କିନ୍ତୁ କେତେବେଳେ କେମିତି ଆପଣମାନେ ଖାଇବେ। ମଣିଷ ଯେହେତୁ ଆପଣଙ୍କର ନିଶ୍ଚିତ ଭାବରେ ଅଏଲି ଫୁଡ଼୍ ଖାଇବାକୁ ଇଚ୍ଛା ହେବ, ତେବେ ଆପଣମାନେ ସପ୍ତାହରେ, 2 ସପ୍ତାହରେ ଥରେ କିମ୍ବା ଦୁଇଥର ଖାଇପାରିବେ। ତାର କ୍ୱାଣ୍ଟିଟି ବି କମ୍ ରଖନ୍ତୁ। ଏତେ ଅଧିକା ଖାଇବା ହିଁ କାହିଁକି ଯେଉଁଥିରେ ପେଟର ସମସ୍ୟା ଦେଖାଯିବ? ତେଣୁ ଏ ଟିପ୍ସକୁ ଫଲୋ କରିବା ଦ୍ୱାରା ଆପଣଙ୍କର ଆସିଡ଼ିଟିର ସମସ୍ୟା ବି କମିପାରିବ, ଗ୍ୟାସ୍ର ସମସ୍ୟା ବି କମିପାରିବ, ଓଭରଅଲ୍ ଆପଣଙ୍କର ପେଟର ବିଭିନ୍ନ ପ୍ରକାର ସମସ୍ୟା ଏଥିରେ କମିପାରିବ। କିନ୍ତୁ ସବୁଠାରୁ ବେଟର୍ ହେବ ଯେ ଆପଣମାନେ ପ୍ରିକସନ୍ସ ନିଅନ୍ତୁ। ସବୁବେଳେ ଆପଣମାନେ ଓଭର ଇଟିଂକୁ ଆଭଏଡ଼ କରିବେ। ଖାଦ୍ୟ ସେତିକି ଖାଇବେ ଯେତିକି ଆପଣଙ୍କ ପେଟରେ ଜାଗା ଧରିବ ଏବଂ ପାଣି ପାଇଁ ବି ଜାଗା ଧରିବ, ଏୟାର ପାଇଁ ବି ଜାଗା ଧରିବ। ଯେମିତିକି 70% ଆପଣମାନେ ଫୁଲ୍ କରିବେ ଆପଣଙ୍କ ଷ୍ଟମାକକୁ। ଏହା ସହିତ ଯେତେବେଳେ ବି ଆପଣମାନେ ଜଙ୍କ ଫୁଡ଼୍ କିମ୍ବା ଅଏଲି ଫୁଡ଼୍ ଖାଇବେ, ତାର କ୍ୱାଣ୍ଟିଟି ବି ସବୁବେଳେ କଣ୍ଟ୍ରୋଲରେ ରଖିବେ, ଯେଉଁଥିରେ କି କୌଣସି ପ୍ରକାର ସମସ୍ୟା ଆଗକୁ ଯାଇକି ଆପଣଙ୍କୁ ହେବନି। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ଲାଇକ୍ ଗୋଟେ କରିଦେବେ। ଏହା ସହିତ ସବସ୍କ୍ରାଇବ୍ କରିବେ ମୋର ଏହି ଚ୍ୟାନେଲକୁ ଏବଂ ସେୟାର ବି କରିପାରିବେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ, ଯେଉଁଥିରେ କି ସେମାନେ ବି ଏଥିରୁ କିଛି ନା କିଛି ବେନିଫିଟ୍ସ ପାଇପାରିବେ। ଆଜି ପାଇଁ ଏତିକି।